ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ବିଜେପି ପକ୍ଷରୁ ବେଗୁନିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳିକା ଦାହ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ କୁଶପୁତଳିକା ଦାହ କରାଯାଇଛି।
ଇସ୍ତଫା ଦାବିରେ ଆଜି ସାରା ଓଡ଼ିଶାରେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ବ୍ଲକ ହେଡକ୍ୱାର୍ଟରରେ କରାଯାଉଛି। ଉପସ୍ଥିତ ଏଠି ଥିବା ସମସ୍ତ ଲଢୁଆ ଟାଣୁଆ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ।
ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି, ବେଗୁନିଆ ନିର୍ବାଚନ ମଣ୍ଡଳୀର ଆରଟିଆଇ ସମ୍ପାଦକ ଗୌରଚରଣ ପ୍ରହରାଜ, ମିଥୁନ ପାଇକରା ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ସମ୍ପୃକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳା ଦାହ କରାଯାଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଆମ୍ ଆଦମୀ ପାର୍ଟି ଓଡ଼ିଶା ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ବିଦ୍ୟୁତ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ବିରୁଦ୍ଧରେ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆପ୍ ଗଜପତି ଜିଲ୍ଲା ଶାଖା ତରଫରୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଦ୍ୱାରା ଅହେତୁକ ତୈଳ ଦର ବୃଦ୍ଧି ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇ ଲୋକମାନେ ଅତିଷ୍ଠ ହୋଇଗଲେଣି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ସାମାନ୍ୟ କମ କରିଥିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମ 100 ଟଙ୍କା ଉପରେ ରହିଛି। ସେହିଭଳି ଗ୍ୟାସ ଦର ମଧ୍ୟ 1000 ଟଙ୍କାରେ ପହଞ୍ଚିଲାଣି। ଏପଟେ ରାଜ୍ୟ ସରକାର ବୋଝ ଉପରେ ନଳିତା ବିଡ଼ା ସଦୃଶ ବିଜୁଳି ଦର ବଢ଼ାଇବାରେ ଲାଗିଛନ୍ତି। ନିତ୍ୟ ବ୍ୟବହୃତ ସାମଗ୍ରୀ ତେଲ, ଆଳୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ଦାମ ମଧ୍ୟ ଆକାଶ ଛୁଆଁ ହେଲାଣି। କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଠିକ୍ ଏତିକି ବେଳେ ଦରଦାମ ବୃଦ୍ଧି ଚିନ୍ତା ଲୋକଙ୍କୁ ଘାରିଛି। ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତୁରନ୍ତ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ, ବାଣିଜ୍ୟିକ ଇନ୍ଧନ ଗ୍ୟାସ ଆଦିର ଦର ହ୍ରାସ କରିବା ପାଇଁ ଦାବି ହେଉଛି। ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଦିଲ୍ଲୀ ଭଳି 200 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇବା ପାଇଁ ମଧ୍ୟ ଦାବି କରାଯାଉଛି। ଆଳୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ଦର ନିୟନ୍ତ୍ରଣ କରିବା, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଜମାଖର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଚାଷୀଙ୍କ ଖରିଫ ଫସଲ ପାଇଁ ସାର ଅଭାବ ଦୂର କରିବା ପାଇଁ ଉଭୟ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକର ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାନଙ୍କୁ ତୁରନ୍ତ କାମ ଯୋଗାଇବା ଭଳି ଯୋଜନା ରହିବା ଦରକାର ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି।
ମୁଁ ଶିଶିର କୁମାର ଭଞ୍ଜ ସାମନ୍ତ, ଆମ୍ ଆଦମୀ ପାର୍ଟି ଗଜପତି ଜିଲ୍ଲା ଆବାହକ। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟବ୍ୟାପୀ ଯେଉଁ ଦରଦାମ ବୃଦ୍ଧି ହେଇଛି, ତାକୁ ନେଇକି ବିରୋଧ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସେ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଗଜପତି ଜିଲ୍ଲା ଶାଖା ତରଫରୁ ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ସାମଗ୍ରୀରେ, ଯେମିତିକି ତୈଳ ଦର, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁଳି ଦର ବୃଦ୍ଧି କରିବା ଏବଂ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ଡାଲି, ଚାଉଳ, ପିଆଜ, ଆଳୁ, ପନିପରିବା ଇତ୍ୟାଦି ଇତ୍ୟାଦି, ଏ ସମସ୍ତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଏ ସମ୍ପର୍କରେ ଗୋଟେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ଗୁରୁ, ବୋଆଜ ବେବର୍ତ୍ତା, ସଚିଦାନନ୍ଦ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ। କୁଲୁଣ୍ଡାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ସହ ଆହୁରି ଅନେକ ପ୍ରକାର ସୁବିଧା ଯୋଗାଇବା ପାଇଁ ଆଜି ଅତାବିରା ବ୍ଲକ ଅଧୀନ କୁଲୁଣ୍ଡା କେନାଲ ଛକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତାବିରା ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ରୂପେଶ କୁମାର ସାହୁ ଯୋଗଦେଇ ଫିତା କାଟି ଗ୍ରାହକ ସେବା କେନ୍ଦ୍ରଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବରଗଡ଼ ଆରବିଆଇ ଆସିଷ୍ଟାଣ୍ଟ ମ୍ୟାନେଜର ସହଦେବ ଲାକ୍ରା ଏବଂ ଓଡ଼ିଶା ବିସିର ରିଜିଓନାଲ ମ୍ୟାନେଜର ପ୍ରକାଶ ବେହେରା ଉପସ୍ଥିତ ଥିଲେ। ଏହି ଗ୍ରାହକ ସେବା କେନ୍ଦ୍ରର ପରିଚାଳିକା ହେଉଛନ୍ତି ସୌଦାମିନୀ ପ୍ରଧାନ।
ଏଥିରେ ସହଯୋଗ କରିଛନ୍ତି ଦୀପକ ପ୍ରଧାନ, ବ୍ରଜମୋହନ ପ୍ରଧାନ, ସୌରଭ ପ୍ରଧାନ। ଠିକ୍ ସେହିପରି ଗୋଡ଼ଭାଗାରେ ମଧ୍ୟ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ହେଉଛନ୍ତି ରୋହିତ କୁମାର ତାଣ୍ଡି।
ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ବର।
ପର୍ଯ୍ୟବେକ୍ଷକ ଓଡିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ବର।